କିଟ୍କୁ 14 ଏକର ଜମି ଆବଣ୍ଟନର ତର୍ଜମା କରିବ ଆଇନ ବିଭାଗ। ଏହି ପ୍ରସଙ୍ଗରେ ଆଜି ମୁଖ୍ୟ ଶାସନ ସଚିବ ଗୋକୁଳଚନ୍ଦ୍ର ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଇଡ୍କୋ ସିଏମ୍ଡି ବିଶାଲ ଦେବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
କିଟ୍ କେସ୍ଟା ନିଷ୍ପତ୍ତି ହେଇଛି, ଏଇଟା ଲ ଡିପାର୍ଟମେଣ୍ଟକୁ ରେଫର କରାଯିବ ଏକ୍ଜାମିନେସନ।
ସାର୍, କିଟ୍ ଉପରେ ଯୋଉ ଲ ଡିପାର୍ଟମେଣ୍ଟକୁ ଯୋଉ ଯିବ ଫାଇଲ, କଣ ସେଟା ସାର୍ ଟିକେ କ୍ଲାରିଫାଇ କରିଦେବେ।
ନାଇଁ, ଆମେ ଲାଷ୍ଟ ଟାଇମ୍ ଆଲଟ୍ କରିଥିଲୁ, ସୋ ACS revenue କହିଥିଲେ କି ଏଇଟା ଆଉ ଥରେ ପ୍ଲେସ୍ କରାଯାଉ, ଯେହେତୁ ଗୋଟେ କଣ୍ଟ୍ରୋଭର୍ସି ହେଇଛି। ତ ଆମେ ସେଥିପାଇଁ ଆଜି high level land allotment committee decide କଲେ ଏଇଟା ଲ ଡିପାର୍ଟମେଣ୍ଟକୁ ରେଫର କରାଯାଉ ଏକ୍ଜାମିନେସନ ପାଇଁ।
ସେ 14 ଏକରଟା ଯୋଉଟା ସାର୍।
ହଁ, କରେକ୍ଟ।
ସାର୍, ଅନ୍ୟ ଯୋଉ ସାର୍, ଅନ୍ୟଟା ଯୋଉଟା ହେଇଛି ଅନିୟମିତତା, ସେ ଉପରେ କିଛି ଆଲୋଚନା ହେଲା ସାର୍? ଲ୍ୟାଣ୍ଡ ଆଲଟମେଣ୍ଟ ନେଇକି ଯୋଉ ଅଲଗା ଅନିୟମିତତା ହେଇଛି, ସେ ଉପରେ କିଛି ଆଲୋଚନା ହେଲା?
ନାଇଁ, ଆମେ ଗୋଟେ ଜେନେରାଲ ଆମେ ବ୍ରିଫ କଲୁ, ଯୋଉ ଶୋ କଜ୍ କ୍ୟାନସଲେସନ ଆମେ କରୁଛୁ, ତ ତା ଉପରେ ଆଲୋଚନା ହେଲା କି ଯୋଉଠି ବି ମିସୟୁଟିଲାଇଜେସନ ହେଇଛି ଆଉ ଭେକେଣ୍ଟ ରଖିଛନ୍ତି, ସେଇଠି ଆମେ ଆକ୍ସନ ନେବୁ।
Sir, land distribution policy sir ଗୋଟେ କିଛି ଫେୟାରଲି ୱେରେ ହବ ବୋଲି କେମିତି MSME ମାନଙ୍କୁ, ସେଇ ବିଷୟରେ କିଛି ଡିସିସନ ନେବେ ଯେହେତୁ।
ନାଇଁ, ତ ଡିଷ୍ଟ୍ରିକ୍ଟ ଲେଭେଲ ସିଙ୍ଗଲ ୱିଣ୍ଡୋରେ ଆମେ ଆଉ ପ୍ରୋସେସ କେମିତି ଇମ୍ପ୍ରୁଭ ହବ ଆସେସମେଣ୍ଟ और ଇଭାଲୁଏସନର, ସେଇଟା ଆମେ ଗୋଟେ ଏକ୍ସରସାଇଜ କରିଥିଲୁ। ବହୁତ ଡିଟେଲ ଗୋଟେ ପ୍ରୋଫର୍ମା ତିଆରି କରିକି ସବୁ ଜେନେରାଲ ମ୍ୟାନେଜର DIC ତାଙ୍କୁ ପଠାଇ ଦିଆହେଇଛି। ସେମାନେ ବର୍ତ୍ତମାନ ଯୋଉ ହେନ୍ସ ଫୋର୍ଥ ଯାହା ବି ପ୍ରପୋଜାଲ ସେ ପଠାଇବେ, ସେ ଏକଦମ ଷ୍ଟ୍ରିଞ୍ଜେଣ୍ଟ ଇଭାଲୁଏସନ କରିକି ତାପରେ ଇଡକୋକୁ ରେକମେଣ୍ଡ କରିବେ।
ସାର୍, କ୍ୟାଗ୍ ଯୋଉ କହିଛି ଯେ ଇଣ୍ଡଷ୍ଟ୍ରି ଇଡକୋର ଅଫିସିଆଲ୍ସ ମାନେ ଇନ୍ସପେକ୍ସନ ଠିକ ଭାବରେ କଲେନି, ସେଥିପାଇଁ କି ଏତେ ମିସୟୁଟିଲାଇଜେସନ ହେଲା ଲ୍ୟାଣ୍ଡ, ଯାହାଦ୍ୱାରା କି ଟଫି ଇଣ୍ଡଷ୍ଟ୍ରି କରିବାକୁ ନେଇ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି କଲେ। ଏଥିପାଇଁ ସାର୍ ଯୋଉ ଅଫିସିଆଲ ମଧ୍ୟ କିଛି
ମିସୟୁଟିଲାଇଜେସନ, not
ମୁଁ
ସାର୍ କିଛି ଆକ୍ସନ ନେବେ?
ୟୁଟିଲାଇଜେସନ।
କାଲି ବି କହିଥିଲି କି ଯୋଉଠି ବି ମିସୟୁଟିଲାଇଜେସନ ହେଉଛି କିମ୍ବା ଲ୍ୟାଣ୍ଡକୁ ୟୁଟିଲାଇଜ କରାଯାଉ ନାହିଁ ବେଶୀ ସମୟ ପାଇଁ, ଆମେ ସେ କେସ୍ରେ ଶୋ କଜ୍ କରିକି କ୍ୟାନସଲ କରୁ।
ଯୋଉ ନେଗ୍ଲିଜେନ୍ସ ଅଫ ଡ୍ୟୁଟି ଯୋଉ ଅଫିସିଆଲ୍ସ ଯୋଉ କରିଛନ୍ତି, ତାଙ୍କ ବିରୁଦ୍ଧରେ ସାର୍ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ,
ରିଜଲ୍ୟୁସନ ପାଇଁ।
जो wherever there is a justification that there has been some misconduct, we will certainly take action.
because they have not inspected the site?
Sir, resolution ପାଇଁ।
ଗତ ଜୁନ୍ 18 ତାରିଖରେ ହାଇଲେଭେଲ୍ କମିଟି ଭୁବନେଶ୍ୱରରେ କିଟ୍ ଡିମ୍ଡ ୟୁନିଭର୍ସିଟିର 14 ଏକର ଜମିକୁ ନିୟମିତ କରିବା ନେଇ ନିଷ୍ପତ୍ତି ନେଇଥିଲେ। ଏହାକୁ ନେଇ ଗତ ଅଗଷ୍ଟ 19 ତାରିଖରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ପ୍ରଶ୍ନ ଉଠାଇଥିଲେ। କାହା ସ୍ୱାର୍ଥରେ ଏହି ଜମିକୁ ନିୟମିତ କରାଗଲା ବୋଲି ସେ ଜାଣିବାକୁ ଚାହିଁଥିଲେ। ଏହି 14 ଏକର ଜମି ସମ୍ପର୍କରେ ସିଏଜି ମଧ୍ୟ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ। ସିଏଜିଙ୍କ ରିପୋର୍ଟ ବିଧାନସଭାରେ ଜୁନ୍ 23ରେ ଉପସ୍ଥାପିତ ହୋଇଥିଲା। ନଜର ପକାନ୍ତୁ ସିଏଜିଙ୍କ ରିପୋର୍ଟ ଉପରେ। ଏପ୍ରିଲ 2010ରେ ଚନ୍ଦକା ଶିଳ୍ପାଞ୍ଚଳରେ ନିଜ ଜମିକୁ ଲାଗି ଜବରଦଖଲକାରୀଙ୍କ କବ୍ଜାରେ ଥିବା 14 ଏକର ଜମି ପାଇଁ ଆବେଦନ କରିଥିଲା କିଟ୍। ତା ସହିତ ପ୍ରସ୍ତାବ ବି ଦେଇଥିଲା, ଜମି ପ୍ରଦାନ ପାଇଁ ପ୍ରତିଶ୍ରୁତି ମିଳିଲେ କିଟ୍ ନିଜ ଦାୟିତ୍ୱରେ ଓ ଖର୍ଚ୍ଚରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଦେବେ। ଇଡ୍କୋର ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ସେହି ଏପ୍ରିଲ ମାସରେ ଏଥିରେ ରାଜି ହୋଇ କିଟ୍କୁ ସେହି 14 ଏକର ଜବରଦଖଲ ଜମି ଆବଣ୍ଟନ ପାଇଁ ନିଷ୍ପତ୍ତି ନେଇଥିଲେ। ଅକ୍ଟୋବର 2010ରେ ଜମି ଆବଣ୍ଟନ ନେଇ ଆଦେଶ ବି ଜାରି ହୋଇଥିଲା। ତେବେ ସିଏଜି ତାଙ୍କ ରିପୋର୍ଟରେ ଏହି ଆଦେଶକୁ ନୀତିହୀନ ଆଦେଶ ବୋଲି ଉଲ୍ଲେଖ କରିଥିଲେ। ଜବରଦଖଲ ଉଚ୍ଛେଦ ପରେ ଔପଚାରିକ ଭାବେ ଜମି ଆବଣ୍ଟନ କରାଯିବ ବୋଲି ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ ପୂର୍ବରୁ 2004 ଏପ୍ରିଲରେ ଇଡ୍କୋର ବୋର୍ଡ ଅଫ୍ ଡାଇରେକ୍ଟର୍ସ 65ତମ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଚନ୍ଦକା ଶିଳ୍ପାଞ୍ଚଳରେ ଜବରଦଖଲ ଥିବା ଜମିର ନିୟମିତ ପାଇଁ କିଟ୍ର ଆଉ କୌଣସି ଆବେଦନକୁ ଗ୍ରହଣ କରାଯିବ ନାହିଁ। ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ ମଧ୍ୟ କିଟ୍ ଜମି ପ୍ରସଙ୍ଗରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
We have also observed in para 2.1.8.9 that in case of this mutual transfer, IDCO extended undue benefit of rupees 66.25 crore to Kalinga Institute of Industrial Technology KIT by recovering the differential land cost at concessional rates prevailing in industrial estates instead of the benchmark value.